12 ବର୍ଷର ବିବାହ ବନ୍ଧନର ମୂଲ୍ୟ ରଖିଲେନି ସ୍ତ୍ରୀ। ସ୍ୱାମୀକୁ ଦୁଇ ଦୁଇ ଥର ଧୋକା ଦେଇ ଘର ଛାଡ଼ି ପରପୁରୁଷ ସହ ଫେରାର ହେଲା। ନିଜ 10 ବର୍ଷର ଛୁଆର ବି ମୁହଁକୁ ଚାହିଁଲାନି। ବାଧ୍ୟ ହୋଇ ସ୍ୱାମୀ ଥାନାରେ ଓ କୋର୍ଟରେ ସ୍ତ୍ରୀ ନାମରେ ସଙ୍ଗୀନ ଅଭିଯୋଗ କରିଛନ୍ତି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ପାଟକୁରା କୁଦାନଗରୀ ଥାନା ଅନ୍ତର୍ଗତ କରିଲୋ ପାଟଣା ଗାଁରେ। ଗାଁର ଚନ୍ଦନ କୁମାର ସ୍ୱାଇଁ ବଚରେ ତେଲିଆକଣ ଗାଁର ସସ୍ମିତା ସ୍ୱାଇଁଙ୍କୁ 12 ବର୍ଷ ପୂର୍ବେ ବିବାହ କରିଥିଲେ। 4 ବର୍ଷ ତଳେ 2018 ମସିହାରେ ସ୍ୱାମୀ ବେପାର କରିବା ପାଇଁ 4,72,000 ଟଙ୍କା ଲୋନ୍ କରିଥିଲେ। ଲୋନ୍ ଟଙ୍କାକୁ ନିଜ ବ୍ୟାଙ୍କ ଆକାଉଣ୍ଟରେ ରଖିଥିଲେ ଚନ୍ଦନ। ସ୍ତ୍ରୀ ସସ୍ମିତା ସ୍ୱାଇଁ କୌଶଳକ୍ରମେ ସ୍ୱାମୀଙ୍କ ବ୍ୟାଙ୍କ ଏଟିଏମ୍ ପାସୱାର୍ଡ ଜାଣିଥିବାରୁ ସେ ସବୁ ଟଙ୍କା ଉଠାଇ ରାତାରାତି ଘରୁ ଫେରାର ହୋଇଗଲେ। ସ୍ୱାମୀ ନିଜ ସ୍ତ୍ରୀଙ୍କର କିଛି ଖୋଜ ଖବର ପାଇଲେ ନାହିଁ। ନିଜ 10 ବର୍ଷର ପୁଅ, ସାନ ଭାଇ ଓ ବୃଦ୍ଧା ମାଆକୁ ଧରି ଘରେ ରହିଲେ। 4 ବର୍ଷ ପରେ ଗତ ଜାନୁଆରୀ ମାସରେ ଚନ୍ଦନଙ୍କ ସମ୍ପର୍କୀୟ ସ୍ତ୍ରୀ ସସ୍ମିତାଙ୍କୁ କେନ୍ଦ୍ରାପଡ଼ା ସହର ଉପକଣ୍ଠରୁ ପାଇବା ପରେ ତାଙ୍କୁ ନେଇ ଘରକୁ ଆସିଥିଲେ। ସ୍ୱାମୀ ସ୍ତ୍ରୀର ସବୁ ଦୋଷ କ୍ଷମା କରି ତାକୁ ଘରେ ରଖିଲେ ଓ ଭାଇର ଘର ତୋଳିବା ପାଇଁ ସେ ଟଙ୍କା ନେଇଥିଲେ ବୋଲି ସ୍ତ୍ରୀ ସସ୍ମିତା ସଫେଇ ଦେଇଥିଲେ। ସ୍ୱାମୀ ମଧ୍ୟ ସ୍ତ୍ରୀଙ୍କ କଥାରେ ବିଶ୍ୱାସ କରିଗଲେ ଓ ସ୍ତ୍ରୀର ଭୁଲକୁ କ୍ଷମା କରି ତାଙ୍କୁ ପୁନର୍ବାର ଗ୍ରହଣ ବି କଲେ। ସ୍ତ୍ରୀ ସସ୍ମିତା ଘରକୁ ଆସିବା ପରେ କିଛି ବାହାର ପୁରୁଷଙ୍କ ସହ ଫୋନ୍ରେ ବାରମ୍ବାର କଥା ହେଉଥିଲେ। ବିଭିନ୍ନ ସମ୍ବେଦନଶୀଳ କଥା ହେଉଥିବା ସମୟରେ ସ୍ୱାମୀ ଚନ୍ଦନ ଖବର ପାଇ ସ୍ତ୍ରୀର ଫୋନ୍ ଚେକ୍ କରି ଫୋନ୍ଟିକୁ ରାଗରେ ଭାଙ୍ଗି ଦେଇଥିଲେ ଓ ସ୍ତ୍ରୀଠୁ ସବୁ କଥା ଆଦାୟ ବି କରିଥିଲେ। ସ୍ୱାମୀ ଜାଣିବାକୁ ପାଇଲେ ଘରୁ ଟଙ୍କା ନେଇ ପଳାଇ ଯାଇଥିବା ତାଙ୍କ ପତ୍ନୀ କେନ୍ଦ୍ରାପଡ଼ା ଗୋପ ଅଞ୍ଚଳରେ ଜଣେ ବ୍ୟକ୍ତି ସୁରେନ୍ଦ୍ର ପ୍ରଧାନଙ୍କ ସହ ରହୁଥିଲେ। ଦୁଇ ଜଣ ମହିଳା ସୋନି ପ୍ରଧାନ ଓ ରଞ୍ଜିତା ବେଉରାଙ୍କ ସଂସ୍ପର୍ଶରେ ଆସି ସ୍ତ୍ରୀ ସସ୍ମିତା ସୁରେନ୍ଦ୍ରଙ୍କ ସହ ରହୁଥିଲେ ଓ ସ୍ତ୍ରୀ ତାଙ୍କର କିଛି ଅନୈତିକ କାର୍ଯ୍ୟରେ ଲିପ୍ତ ଥିଲେ। ସେପଟେ ସସ୍ମିତାଙ୍କ ଫୋନ୍ ଭାଙ୍ଗିଯିବା ପରେ ସେ ଆଉ ସୁରେନ୍ଦ୍ର, ସୋନି, ରଞ୍ଜିତାଙ୍କ ସହ ଯୋଗାଯୋଗ କରିପାରିଲେ ନାହିଁ। ଫଳରେ ସୁରେନ୍ଦ୍ର ଓ ସୋନି ସ୍ୱାମୀ ଚନ୍ଦନଙ୍କୁ ଫୋନ୍ କରି ଜୀବନରେ ମାରିଦେବାକୁ ଧମକ ଦେବା ସହ ସ୍ୱାମୀ ଆଗରେ ସ୍ତ୍ରୀର ଚରିତ୍ରର ସଂହାର କରିଥିଲେ। ସ୍ୱାମୀ ଚନ୍ଦନ ବାଧ୍ୟ ହୋଇ ସ୍ତ୍ରୀଙ୍କ ଦ୍ୱାରା ପରପୁରୁଷ ସୁରେନ୍ଦ୍ର ପ୍ରଧାନ ଓ ସୋନି ପ୍ରଧାନ ନାମରେ କୁଦାନଗରୀ ଥାନାରେ ଏତଲା କରିଥିଲେ। ତେବେ ଥାନାରେ ଏହି ଘଟଣାର ମୀମାଂସା ହୋଇଥିଲା ଓ କେହି କାହାକୁ ଫୋନ୍ କରିବେ ନାହିଁ ବୋଲି ଫଇସଲା ହେଲା। ଫଇସଲାର 2 ଦିନ ପରେ ସ୍ତ୍ରୀ ସସ୍ମିତା ରାତିରେ ଘରୁ ସବୁ ସୁନା ଗହଣା ଓ 37,000 ଟଙ୍କା ନେଇ ଫେରାର ହୋଇଗଲେ। ଘରେ ସମ୍ପୂର୍ଣ୍ଣ କଳାକନା ବୁଲାଇଦେଲେ ସ୍ତ୍ରୀ ସସ୍ମିତା। ତେବେ ବାରମ୍ବାର ଧୋକା ଖାଇବା ପରେ ଘଟଣାକୁ ନେଇ ସ୍ୱାମୀ ଚନ୍ଦନ ସ୍ୱାଇଁ କୁଦାନଗରୀ ଥାନାରେ ସ୍ତ୍ରୀ ସସ୍ମିତା ସ୍ୱାଇଁ ଏବଂ ତାଙ୍କ ପୁରୁଷ ବନ୍ଧୁ ସୁରେନ୍ଦ୍ର ପ୍ରଧାନ, ସହଯୋଗୀ ସୋନି ପ୍ରଧାନ ଓ ରଞ୍ଜିତା ବେଉରାଙ୍କ ନାମରେ ଅଭିଯୋଗ କରିଛନ୍ତି। ଏଥିସହ ସ୍ତ୍ରୀ ସସ୍ମିତାଙ୍କ ନାମରେ ଫ୍ୟାମିଲି କୋର୍ଟରେ ମଧ୍ୟ ଏକ ଅଭିଯୋଗ ଦାୟର କରିଛନ୍ତି ଓ ନିଜ ପରିବାର ପ୍ରତି ବିପଦ ଥିବା ଦର୍ଶାଇଛନ୍ତି।
କୁମାର ସ୍ୱାଇଁ, ଘର ପଲ୍ଲପାଟଣା, ଥାନା କୁଦାନଗରୀ। ମୋ ସ୍ତ୍ରୀ ସସ୍ମିତା ସ୍ୱାଇଁ, ସେ ଘର ଛାଡ଼ିକିରି ଗୋଟେ ପରପୁରୁଷ ସହିତ ପଳେଇଛି। ଗତ 10 ଦିନ, 10 ଦିନ ପାଖାପାଖି ହେଲାଣି ପଳେଇଛି। ତାପରେ ମୋର କହିବାର ଉଦ୍ଦେଶ୍ୟ ଏଇଆ ଯେ ତା ସହିତ ମୋର ବିବାହଘରର 12 ବର୍ଷ ହେଲାଣି। ମୋର 10 ବର୍ଷର ଗୋଟେ ପୁଅଟି ଅଛି, ତାକୁ ବି ସାଙ୍ଗରେ ନେଇନି ପଳେଇଛି। ଗଲାବେଳେ ମୋ ଘରୁ ଟୋଟାଲ କଳାକନା ବୁଲେଇକିରି ପଳେଇଛି। ଗତ 2-3 ବର୍ଷ ତଳେ ଏମିତି ମୋର ବ୍ୟାଙ୍କ ଲୋନ୍ ଆକାଉଣ୍ଟରୁ 5 ଲକ୍ଷ ଟଙ୍କା ନେଇ କାହାକୁ ଦେଇଦେଲା ଆଉ ଲୁଚିକିରି ବୁଲିଲା। ଆମେ ଚାରିଆଡ଼େ ଖୋଜିଲୁ, ଘରର ସମ୍ମାନ ସକାଶେ ତାଙ୍କ ସରପଞ୍ଚକୁ ଲିଖିତ ଅଭିଯୋଗ ବି ଦେଲୁ, ସେ କେଉଁଠିକି ଆସିଲାନି। ତାପରେ ଏଇ 5 ମାସ ତଳେ ଯେହେତୁ ଗୋପ ଛକରେ ମୋ ବନ୍ଧୁବାନ୍ଧବ ଫେରୁଥିଲେ, ବଳଦେବ ମନ୍ଦିର, ତାଙ୍କ ସହିତ ଦେଖା ହେଲା, ତାଙ୍କ ସହିତ ସେ ପଳେଇ ଆସିଥିଲା। ଆସିଲା ପରେ ଆମେ ପଛ କଥାକୁ ଭୁଲି ଛୁଆଟେ ପାଇଁ, ଭବିଷ୍ୟତ ପାଇଁ ତାକୁ ଘରେ ରଖିଥିଲୁ। ସିଏ ଭିତରେ ଭିତରେ ଏତେ ଷଡ଼ଯନ୍ତ୍ର କରୁଥିଲା ବୋଲି ଆମେ ଜାଣିନଥିଲୁ। ସେ ଲୋକ ସହିତ ତାର ସୁସମ୍ପର୍କ ତାର ଫୋନ୍ ଦ୍ୱାରା ଗଢ଼ି ଉଠୁଥିଲା। ହଠାତ୍ ଦିନେ ସେ ଲୋକ ତାକୁ ଡିଭୋର୍ସ ଦେବାର କଥା ମୁଁ ଶୁଣିଲି ଏବଂ ତା ଫୋନ୍ ବି ମୁଁ ଭାଙ୍ଗିଦେଲି। ଭାଙ୍ଗିଦେଲା ପରେ ସେ ଲୋକ ମୋ ପଛରେ ପଡ଼ିଗଲା, ଯେହେତୁ ଆ ସହିତ ସେ କଣ୍ଟାକ୍ଟ ରଖିପାରିଲା ନାହିଁ। ତେଣୁ ସେ ଲୋକ ମୋ ପଛରେ ପଡ଼ିଲା। ତାକୁ ଯେଉଁ ସ୍ତ୍ରୀ ଲୋକଟେ ନେଇଥିଲା ସୋନି ପ୍ରଧାନ ବୋଲି, ସେ ତାକୁ ନେଇକରି ସେ ପରପୁରୁଷ ସୁରେନ୍ଦ୍ର ପ୍ରଧାନ ପାଖରେ ଛାଡ଼ିଥିଲା। ଏବଂ ସେ ଯେଉଁଠି ରହୁଥିଲେ, ସେଠି ଯେଉଁ ଭଡ଼ା ମାଲିକାଣୀ ତାଙ୍କର ରହୁଛନ୍ତି, ତାଙ୍କ ନାଁଟା କ'ଣ ରଞ୍ଜିତା ବେଉରା, ସିଏ ବି ତାକୁ ମୋ ସ୍ତ୍ରୀକି ବହୁତ ଇଏ କରୁଥିଲେ, କାରଣ ସେ ଯେଉଁ ସୁରେନ୍ଦ୍ର ପ୍ରଧାନ ଯିଏ ତାଙ୍କର ଦିଅର ହିସାବ ହେବ। ତେଣୁ ଆଙ୍କ ଭିତରେ ପରକୀୟା ପ୍ରେମ ସମ୍ପର୍କ ବୋଲି ମୁଁ ଏତେ କଥା ଜାଣିନଥିଲି। ତେଣୁ ସିଏ ଯାଇକରି ଯେତେବେଳେ ସୋନି ପ୍ରଧାନ, ସୁରେନ୍ଦ୍ର ପ୍ରଧାନ ଗୁଣ୍ଡା ନେଇକରି ମୋ କାର୍ଯ୍ୟସ୍ଥଳରେ ବାର ବାର ଦୁଇଥର ମୋତେ ଧମକ ଦେଲେ ମାରିଦେବାର, ମୋ ପରିବାରକୁ ଧ୍ୱଂସ କରିଦେବାର, ବଦନାମୀ କରିଦେବାର, ମୋ ସ୍ତ୍ରୀ କି ତୋ ସ୍ତ୍ରୀ କି ତୁ ଛାଡ଼, ଆମେ ନେଇକରି ଆମ ବେପାର ବାଧା ହେଉଛି, ଆମେ ତାକୁ ନେଇକରି ସେ ଜାଗାରେ ଲଗେଇବୁ, ଆମର ରୋଜଗାର ବନ୍ଦ ହେଉଛି।
କାରଣ ସେ ଯେଉଁ ବାଇଟ୍ ବି ଦେଇଛନ୍ତି, ରଞ୍ଜିତା ବେଉରା ନିଜେ ଦେଇଛନ୍ତି କି କୋଟିଏ ଟଙ୍କା ମୋ ସ୍ତ୍ରୀ 2 ବର୍ଷରେ ରୋଜଗାର କରିଛି। ସେ ବାଇଟ୍ ବି ମୋ ପାଖରେ ଅଛି, ସବୁ ପ୍ରମାଣ ଅଛି, ସବୁ ରେକର୍ଡ଼ ବି ମୁଁ ଆଗକୁ ଦେଇପାରିବି।
କେନ୍ଦ୍ରାପଡ଼ାରୁ ରିନୁଶ୍ରୀ ପରିଡ଼ାଙ୍କ ରିପୋର୍ଟ, ମୋ ଖବର ଲାଇଭ୍।